ଚାଲ।
ଲାଇଭ୍ କି?
ନାଇଁ, ଲାଇଭ୍ ନାଇଁ।
ଦୌଡ଼ିଲ ଯେ।
मंच से गुजरने के लिए आज्ञा प्रदान करें। दाहिने चाल, दाहिने मुठ।
ନାଇଁ, ସେଟା ସିଆଡ଼େ ହବ, ସିଆଡ଼େ ହବ।
ଶୁଭ ଅବସରରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁ, ପୁଲିସ କର୍ମଚାରୀ ଓ ଗୃହରକ୍ଷୀ ବାହିନୀର ସମସ୍ତ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ସାରା ଭାରତବର୍ଷରେ ଡିସେମ୍ବର 6 ତାରିଖରେ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଥାଏ। 1959 ମସିହାରେ ଭାରତ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଗୃହ ମନ୍ତ୍ରଣାଳୟ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ ପାଇଁ ଆଦେଶ ଦେଇଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତି ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବମାନଙ୍କୁ ପରାମର୍ଶ ଦିଆଯାଇ ପ୍ରତ୍ୟେକ ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଗୃହରକ୍ଷୀ ବାହିନୀ ସଂଗଠନରେ ମିଶାଇ ଆବଶ୍ୟକ ସ୍ଥଳେ ଦେଶର ଏକ ବୃହତ୍ତମ ସଂଗଠନ ରୂପେ ଦେଶର ଉପକାରରେ ଯେପରି ଆସିପାରିବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଗୃହରକ୍ଷୀମାନଙ୍କର ଭୂମିକା ନିମ୍ନ କାର୍ଯ୍ୟଧାରାରେ ପର୍ଯ୍ୟବେସିତ। ଏହା ଏକ ସ୍ୱେଚ୍ଛାସେବୀ ସଂଗଠନ।
ସେମାନେ ପୁଲିସକୁ ସାହାଯ୍ୟ ଓ ସହଯୋଗ କରିବା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ନିରାପତ୍ତା ରକ୍ଷା ଦିଗରେ ସହାୟକ ହେବେ। ବନ୍ୟା, ବାତ୍ୟା, ମହାମାରୀ ଭଳି ଦୈବୀ ଦୁର୍ବିପାକ ସମୟରେ ଓ ଘର ପୋଡ଼ି, ଏରିଆ ରେଡ୍ ଭଳି ଜରୁରୀକାଳୀନ ପରିସ୍ଥିତି ସମୟରେ ଗୃହରକ୍ଷୀମାନେ ନିରବଚ୍ଛିନ୍ନ ସେବା ଯୋଗାଇଥାନ୍ତି। ଗୃହରକ୍ଷୀମାନେ ମଧ୍ୟ ଯାନବାହନ ଚଳାଇବା ଓ ଏହାର ନିୟନ୍ତ୍ରଣ, ବିଦ୍ୟୁତ, ଜଳ ଯୋଗାଣ, ପ୍ରାଥମିକ ଚିକିତ୍ସା, ଅଗ୍ନି ନିର୍ବାପନ ଭଳି ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାର ସହାୟକ ହୋଇଥାନ୍ତି। ଗୃହରକ୍ଷୀମାନେ ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଗୃହରକ୍ଷୀମାନେ ମଧ୍ୟ।